ନବରଙ୍ଗପୁରରେ ବି ଜମୁଛି ପ୍ରଚାର। ଉମରକୋଟ ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ସୁବାସ ଗଣ୍ଡ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଉମରକୋଟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ନୂଆଗୁଡ଼ା, ବେହେଡ଼ା, ରାଇଘରକୁ ଯାଇ ଭୋଟ ମାଗୁଛନ୍ତି ସୁବାସ। ନିଜ ସମର୍ଥକଙ୍କ ସହ ଗାଁ ଗାଁ ବୁଲି ଲୋକଙ୍କ ଘରକୁ ଯାଇ ଭୋଟ ପାଇଁ ନିବେଦନ କରୁଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନଲାଇନ୍ ଯୋଗେ ନଳିନୀ ରଞ୍ଜନ ମିଶ୍ର ଯୋଡ଼ିଛନ୍ତି। ନଳିନୀ, ତେବେ ନବରଙ୍ଗପୁରରେ ବର୍ତ୍ତମାନ ସମୟରେ ନିର୍ବାଚନୀ ମାହୋଲକୁ ନେଇ କଣ ଚିତ୍ର ସାମ୍ନାକୁ ଆସୁଛି, ପ୍ରଚାର କେତେ ଜୋରଦାର ହେଉଛି?
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ପାଖେଇ ଆସୁଛି ନିର୍ବାଚନ, ତ ନିର୍ବାଚନର ମାହୋଲ ସମ୍ପୂର୍ଣ୍ଣ ରୂପେ ଗରମ ରହିଛି। ଦୀର୍ଘ 2 ଦିନ ତଳେ କୌଣସି ପ୍ରକାର ପ୍ରଚାର ପ୍ରସାର ନଥିଲା, କିନ୍ତୁ ବର୍ତ୍ତମାନ ନିର୍ବାଚନ ମାହୋଲଟା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ପ୍ରତ୍ୟେକ ଗାଁ ଗାଁରେ ବିଜେଡି କର୍ମୀମାନେ ଯାଇ ସେମାନଙ୍କର ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି। ଗାଁ ଗାଁରେ ବସି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ନବୀନ ସରକାରଙ୍କର ବିକାଶର କଥା କହୁଛନ୍ତି ଏବଂ ଏଭଳି କି ସେ ପ୍ରତିଦିନ କମସେ କମ 20ରୁ ଅଧିକ ଗ୍ରାମକୁ ସେମାନେ ଯାଉଛନ୍ତି। ଏବଂ କିଭଳି, କାରଣ ନବରଙ୍ଗପୁର ଜିଲ୍ଲାରେ 3 ହେଭି ୱେଟ୍ ନେତାଙ୍କ ମଧ୍ୟରେ ଉମରକୋଟ ଅଞ୍ଚଳରେ ଏବଂ କୁହାଯାଉ କିମ୍ବା ନବରଙ୍ଗପୁରରେ କୁହାଯାଉ କିମ୍ବା ରାଇଘରରେ କୁହାଯାଉ, ପ୍ରତ୍ୟେକ ଅଞ୍ଚଳ ଧରିକା ଯେତୋଟି ବିଧାନସଭା ମଣ୍ଡଳୀ ରହିଛି, ପ୍ରତ୍ୟେକ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ହେଭି ୱେଟ୍ ରହିଛି। ପ୍ରତ୍ୟେକ ନେତାଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ କମ୍ପିଟିସନ ଚାଲିଛି। ତେଣୁ କିଏ ଏହି ବିଧାନସଭା ବୁଲିବ ସେଥି ନିମନ୍ତେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟେକ କର୍ମୀ ନେତା ଲାଗି ପଡିଛନ୍ତି କିଭଳି ବିଧାନସଭା ବୁଲିବେ ଏବଂ ଉମରକୋଟ ଆସନଟିକୁ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା ଚାଲିଛି। ଏବଂ ସୁଭାଷ ଗଣ୍ଡଙ୍କ ତରଫରୁ ମଧ୍ୟ ତାଙ୍କ ପତ୍ନୀ ମଧ୍ୟ ପ୍ରଚାରରେ ବାହାରିଛନ୍ତି ଏବଂ ଗାଁ ଗାଁକୁ ବୁଲି ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।